ନମସ୍କାର। ଓଡ଼ିଶା ସରକାରଙ୍କ ପ୍ରମୁଖ ନିବେଶକ ସମ୍ମିଳନୀ ଉତ୍କର୍ଷ ଓଡିଶା ମେକ୍ ଇନ୍ ଓଡିଶା କନକ୍ଲେଭ 2025କୁ ଉଦଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନକ୍ଲେଭକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରି କହିଛନ୍ତି ଯେ ଓଡ଼ିଶାରେ ଏହା ସବୁଠାରୁ ବଡ଼ ବ୍ୟବସାୟିକ ସମ୍ମିଳନୀ। ବିକଶିତ ଭାରତ ନିର୍ମାଣରେ ପୂର୍ବ ଭାରତର ଯୋଗଦାନ ବହୁତ ଅଧିକ। ଏହାସହ ବାଲିଯାତ୍ରାର ଐତିହାସିକ ସୁଖ୍ୟାତି ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। ଦକ୍ଷିଣ ପୂର୍ବ ଭାରତ ସହ ଓଡ଼ିଶାର ସମ୍ପର୍କ ବହୁ ପୁରୁଣା। ସିଙ୍ଗାପୁର ରାଷ୍ଟ୍ରପତି ମଧ୍ୟ ନିକଟରେ ଆସି ସମ୍ଭାବନା ଉଜ୍ଜ୍ୱଳ କରିଛନ୍ତି। ଏହି ସମୟ ଠିକ୍ ସମୟ ବୋଲି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ତାକୁ କରୁଛି ସମର୍ଥନ। ବର୍ତ୍ତମାନ ଏଆଇର ଯୁଗ, ମାତ୍ର ଭାରତ ପାଇଁ ଏହା ଆସ୍ପିରେସନ ଇଣ୍ଡିଆ। ଓଡ଼ିଶା ଏହି ଆସ୍ପିରେସନକୁ କରୁଛି ପ୍ରତିନିଧିତ୍ୱ। ଓଡ଼ିଶା ବହୁତ ଜଲ୍ଦି ଉଚ୍ଚରେ ପହଞ୍ଚିବ, ଯାହା କେହି କଳ୍ପନା କରିନଥିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଏହି କନକ୍ଲେଭକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବୋଧିତ କରି କହିଛନ୍ତି ଯେ ଓଡ଼ିଶା ପୂର୍ବୋଦୟର ଇଞ୍ଜିନ୍ ହେବାକୁ ଯାଉଛି। ଶିଳ୍ପ ବିକାଶ ପାଇଁ ଏଠାରେ ଅପାର ସୁଯୋଗ ରହିଛି। ବିଦେଶ ଗସ୍ତ କରି ନିବେଶକଙ୍କୁ ଆକୃଷ୍ଟ କରିବାକୁ କରିଛି ଉଦ୍ୟମ। ଏହାର ସୁଫଳ ଆଜି ମିଳିବାକୁ ଯାଉଛି। ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ଜରିଆରେ ପ୍ରତିବନ୍ଧକ ଦୂର କରିଛୁ। ମୁଁ ଆପଣଙ୍କୁ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରୁଛି। ପ୍ରଧାନମନ୍ତ୍ରୀ ଭାରତକୁ ତୃତୀୟ ଅର୍ଥନୀତି ସମୃଦ୍ଧ ରାଷ୍ଟ୍ର କରିବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମେ ମଧ୍ୟ ହେବାକୁ ଯାଉଛୁ ସାମିଲ। ତେବେ ସୋମବାର ଓ ମଙ୍ଗଳବାର 2 ଦିନ ଧରି ଚାଲିବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ନିବେଶ ପାଇଁ ଓଡ଼ିଶାରେ ଡେରା ପକାଇଛନ୍ତି ଶିଳ୍ପହସ୍ତି। America, Germany, Australia, Singapore, Malaysia, Belarus, UK ଭଳି 16ଟି ଦେଶର ପ୍ରତିନିଧି ଜନତା ମଇଦାନର ଶିଳ୍ପ ସମ୍ମିଳନୀରେ ହେବେ ସାମିଲ। ଏହି କନକ୍ଲେଭ ଜରିଆରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଯୋଗାଡ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କନକ୍ଲେଭରେ ଭାଗ ନେଇଥିବା ବିଶିଷ୍ଟ ଶିଳ୍ପପତିମାନଙ୍କ ମଧ୍ୟରେ ରହିଛନ୍ତି କୁମାର ମଙ୍ଗଳମ ବିର୍ଲା, ନବୀନ ଜିନ୍ଦଲ, ଅନିଲ ଅଗ୍ରୱାଲ, କରଣ ଅଦାନୀ, ଦେବେଶ ଜୈନ, ଶୁଭ୍ରକାନ୍ତ ପଣ୍ଡାଙ୍କ ପରି ପ୍ରମୁଖ ବ୍ୟବସାୟୀ। ଶିମିଳିପାଳ ଜେନାବିଲରେ ଆଖି ବୁଜିଲା ପୋଷା ହାତୀ ଭବାନୀ। ମୃତ୍ୟୁବେଳକୁ ଭବାନୀକୁ ହୋଇଥିଲା 60 ବର୍ଷ ବୟସ। ଭବାନୀର ପୋଷ୍ଟମର୍ଟମ କରାଯିବା ନେଇ ସୂଚନା ଦେଇଛନ୍ତି ଆରସିସିଏଫ୍ ପ୍ରକାଶ ଚନ୍ଦ୍ର ଗୋଗିନେନୀ। ଅଭୟାରଣ୍ୟରେ କାଠ ମାଫିଆ ଓ ବନ୍ୟଜନ୍ତୁ ଶିକାରୀ ରୋକିବା ପାଇଁ ତଥା ପାଟ୍ରୋଲିଂ ପାଇଁ 2001 ଡିସେମ୍ବର ମାସରେ ଶିମିଳିପାଳକୁ ଆସିଥିଲା ଭବାନୀ। କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ ହାମସୁରା ବନ୍ୟପ୍ରାଣୀ ଡିଭିଜନର ହସ୍ତି ପ୍ରକଳ୍ପ ଶିବିରରୁ ତାଲିମପ୍ରାପ୍ତ ଦନ୍ତା ହାତୀ ମହେନ୍ଦ୍ର, ଦୁଇଟି ମାଇ ହାତୀ ଭବାନୀ, ଶୋଭା ଓ ତିନୋଟି କୁମ୍କି ହାତୀକୁ ଅଣାଯାଇଥିଲା ଶିମିଳିପାଳ। ପ୍ରଥମେ ଶୋଭା ଓ କିଛିଦିନ ପୂର୍ବରୁ ମହେନ୍ଦ୍ରର ହୋଇଥିଲା ମୃତ୍ୟୁ। ଓଡ଼ିଶାରୁ ଉଭାନ ହୋଇଗଲାଣି ଶୀତ। ହାତଗଣତି କିଛି ସ୍ଥାନକୁ ଛାଡ଼ିଲେ ବାକି ସବୁଠି 15 ଡିଗ୍ରୀ ଉପରେ ରହୁଛି ରାତି ତାପମାତ୍ରା। ଆସନ୍ତା 1 ତାରିଖରୁ ରାତି ତାପମାତ୍ରା ଆହୁରି ବଢ଼ିବ। ଫଳରେ ଶୀତ ପୂରା ଗାୟବ ହୋଇଯିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସୋମବାର ଝାରସୁଗୁଡ଼ା ଓ ରାଉରକେଲାରେ ସବୁଠୁ କମ୍ 8 ଡିଗ୍ରୀ ଥିଲା ରାତି ତାପମାତ୍ରା। ଫୁଲବାଣୀରେ 9.5, ସୁନ୍ଦରଗଡ଼ରେ 9.8, କେନ୍ଦୁଝରରେ 11.2, ଦାରିଙ୍ଗିବାଡ଼ିରେ 12.5, ଭବାନୀପାଟଣାରେ 13.4, କୋରାପୁଟରେ 13.5, ବଲାଙ୍ଗୀରରେ 14, ସୋନପୁର ଓ ହୀରାକୁଦରେ 14.1, ଭଦ୍ରକରେ 14.2, ନୂଆପଡ଼ାରେ 14.4, ନବରଙ୍ଗପୁରରେ 14.5 ଓ ବାଲେଶ୍ୱରରେ 14.8 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା।